Hello everyone, welcome to my YouTube channel Om Prakash Education. ତ ଦେଖ ପିଲାମାନେ, ଆଜି ଆମେ କ'ଣ ଡିସ୍କସନ୍ କରିବା? ଆଜି ଡିସ୍କସନ୍ କରିବା ଅଷ୍ଟମ ପିଲାମାନଙ୍କର ଯେଉଁ ଅଛି ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମ। ଦେଖ, ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ଯେଉଁ ଅଛି ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମ, ବିଦ୍ୟାର୍ଥୀମାନଙ୍କ ପାଇଁ କାର୍ଯ୍ୟପୁସ୍ତିକା ଅଷ୍ଟମ ଶ୍ରେଣୀ। ଅଷ୍ଟମ ଶ୍ରେଣୀର ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମର ଯେଉଁ ଓଡ଼ିଆ, ଗଣିତ, ଇଂଲିଶ ଅଛି, ଓଡ଼ିଆ, ଗଣିତ, ଇଂଲିଶ, ସେଥିମଧ୍ୟରୁ ଓଡ଼ିଆରେ ଆଜି ଆମେ ଫାଷ୍ଟ ବିଷୟ ଯେଉଁ ଅଛି ବୃକ୍ଷ ମହାତ୍ମା, କବି ଜଗନ୍ନାଥ ଦାସଙ୍କ ଦ୍ୱାରା ରଚିତ, ସେହି ବିଷୟରେ ଆମେ କ୍ଲିଅର ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବା। ଯେଉଁମାନଙ୍କର ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମ ପୁସ୍ତିକା ପୂରଣ କରିନଥିବ ବା କାର୍ଯ୍ୟ ଯେଉଁ ଘରେ ପାଠ ଦିଆହେଇଥିବ, ସାର୍ମାନେ ଯେଉଁ ଦେଇଥିବେ କରିନଥିବ, ସେମାନେ କରିପାରିବ, ଗଭର୍ଣ୍ଣମେଣ୍ଟ ମିଡ଼ିୟମ୍ ପିଲାମାନେ। ବୁଝିପାରିଲ? ସମସ୍ତଙ୍କୁ ଏମିତି ଗୋଟେ ବହି ଦେଇଥିବ। ଯେଉଁମାନଙ୍କ ବହି ମିଳିନି ଯେଉଁମାନଙ୍କୁ, ସେ ଖୁବ୍ ଶୀଘ୍ର ବହି ମିଳିଯିବ। ବହି ଦେଲେ ଏରା ଘରେ କରିବା ପାଇଁ ଦିଆହେଇଥିବ, ସାର୍ମାନେ ବି କରୁଛନ୍ତି ଘରେ କରିବା ପାଇଁ। ଯେଉଁମାନେ କରିନଥିବ, ଏହି ଭିଡ଼ିଓ ଦ୍ୱାରା ତୁମେମାନେ କ୍ଲିଅର ଡିସ୍କସନ୍ କରିବା ଫଳରେ କରିଦେବ। ବୁଝିପାରିଲ? ଚ୍ୟାନେଲକୁ ଆସିବା ପୂର୍ବରୁ କହି ରଖୁଛି, ଏମିତି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ, ଯାହାଦ୍ୱାରା କ'ଣ ହେବ, ଯେକୌଣସି ଭିଡ଼ିଓ ମୁଁ ପଠାଇବି ଆପଣମାନେ ତତ୍କ୍ଷଣାତ ଦେଖିପାରିବେ ଏବଂ ଆପଣଙ୍କର ଏହାଦ୍ୱାରା ଉପକୃତ ହୋଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ନିଶ୍ଚିତ ରୂପେ ଲେଖିବେ, ଯେହେତୁ ଆମେ ଓଡ଼ିଆ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମର ଫାଷ୍ଟ ଅଛି କାର୍ଯ୍ୟଫର୍ଦ୍ଦ 1। କାର୍ଯ୍ୟଫର୍ଦ୍ଦ ହଁ, ଚାଲନ୍ତୁ ତେବେ ଡେରି ନକରି ଡିସ୍କସନ୍ କରିବା। ପ୍ରଥମେ ଦେଖ, ବିଷୟ ଦେଇଛି ବୃକ୍ଷ ମହାତ୍ମା, କବି ହେଉଛନ୍ତି ଜଗନ୍ନାଥ ଦାସ। ବୃକ୍ଷ ମହାତ୍ମା କବି ହେଉଛନ୍ତି ଜଗନ୍ନାଥ ଦାସ। ତୁମେ ଭଲ ଭାବରେ ପଢ଼ିଥିବ, ତୁମ ସାହିତ୍ୟ ବହିର ଭାଗବତ ବହିରୁ ଆସିଅଛି। ଭାଗବତ ବହିରୁ କହୁଛି, ହଁ, ଭାଗବତ ଯେଉଁଟାକି ଜଗନ୍ନାଥ ଦାସଙ୍କ ଦ୍ୱାରା ଲିଖିତ, ଓଡ଼ିଆ ଭାଗବତ ରଚୟିତା ଜଗନ୍ନାଥ ଦାସଙ୍କ ଦ୍ୱାରା ଲିଖିତ। ସେହିପରି କାର୍ଯ୍ୟଫର୍ଦ୍ଦ 1ରେ ବୃକ୍ଷ ମହାତ୍ମାରେ ଦେଇଛି, କିନ୍ତୁ ସେଇ କବିତା ନ ଦେଇକି ଇଏ ନବାକ୍ଷରୀ, ଜଗନ୍ନାଥ ଦାସ ନବାକ୍ଷରୀ ଲେଖିଥିଲେ, ସେ ନବାକ୍ଷରୀ ନ ଦେଇକି ଆଉ ଟିକେ ଅଧିକା ଅକ୍ଷର ଦେଇକି ଲେଖିଛି ଅଲଗା ଗୋଟେ କବିତା। ଦେଖ, ଫାଷ୍ଟ କ'ଣ ଦେଇଛି? ଫାଷ୍ଟ କ'ଣ ଦେଇଛି? କବିତାକୁ ଆମେ ଆବୃତ୍ତି କରିବାନି, କବିତାକୁ ଆବୃତ୍ତି କଲେ ବହୁତ ଲେଟ୍ ହେଇଯିବ। କବିତାକୁ ଖାଲି ମୁଁ ଶୁଣି ଶୁଣି ଯାଉଛି। ବୃକ୍ଷଲତାଙ୍କ ମହିମା କି ବର୍ଣ୍ଣିବା ସତେ, ଜନସେବା ପାଇଁ ପରା ଏ ଜଗତେ। ପ୍ରତ୍ୟୁଷ ଅବା ସାୟାହ୍ନ ହୋଇଗଲେ ପୁଣ, ପକ୍ଷୀ କଳରବରେ ପୁରି ଉଠେ ବୃକ୍ଷ ଜାଣ। ଏମିତି ଗୋଟେ କବିତା ଦେଇଛି। ଆଉ ଦେଖ, ଫାଷ୍ଟ ପ୍ରଥମେ ଦେଇଛି ବୃକ୍ଷଲତା ମାନେ, ଆମେ ହେଇଥିରୁ ଖୋଜିକି ଆମେ ଲେଖିବା। ବୃକ୍ଷଲତା ମାନେ କେଉଁ ସେବା ପାଇଁ ଜନ୍ମ ହୋଇଥିବା କଥା କବିତାରେ କୁହାଯାଇଛି? କେଉଁ ସେବା ପାଇଁ ବୃକ୍ଷଲତା ମାନେ ଜନ୍ମ ହେବା କଥା କବିତାରେ କୁହାଯାଇଛି? ଦେଖ କ'ଣ ଦେଖିବା, ତା ଆନ୍ସର୍ କ'ଣ? ବୃକ୍ଷଲତାଙ୍କ ମହିମା କି ବର୍ଣ୍ଣିବା ସତେ। ଦେଖ, ପ୍ରଥମ ଲାଇନ୍ରେ ଏଇଟା ଆନ୍ସର୍ ହେଇଯାଇଛି, ବୃକ୍ଷଲତାଙ୍କ ମହିମା କି ବର୍ଣ୍ଣିବା ସତେ, ଜନସେବାଙ୍କ ପାଇଁ ପରା ଏ ଜଗତ। ତେଣୁକରି ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଜନସେବା ପାଇଁ। ବୃକ୍ଷଲତା ମାନେ ଜନସେବା ପାଇଁ ଜଗତରେ ଜନ୍ମ ହେବା କଥା କୁହାଯାଇଛି। ବୁଝିପାରିଲ? ପ୍ରଥମ କରେକ୍ଟ ଆନ୍ସର୍ କ'ଣ ହେଇଯିବ? ବୃକ୍ଷଲତା ମାନେ କେଉଁ ସେବା ପାଇଁ? ଏଇଟା ହେଇଯିବ କ'ଣ? ଜନସେବା ପାଇଁ। ଜନସେବା, ଜନସେବା ପାଇଁ, ଜନସେବା। ବୁଝିପାରିଲ ପିଲାମାନେ? ଏଥର ଦେଖିଦେବା ଦ୍ୱିତୀୟ କ୍ୱେଶ୍ଚିନ୍ଟି କ'ଣ ଦେଇଛି। ସକାଳ ଓ ସନ୍ଧ୍ୟା ସମୟରେ ବୃକ୍ଷରେ କ'ଣ ସବୁ ଘଟିଥାଏ? ସକାଳ ଓ ସନ୍ଧ୍ୟା ସମୟରେ ବୃକ୍ଷରେ କ'ଣ ସବୁ ଘଟିଥାଏ ବୋଲି କବି କ'ଣ ବର୍ଣ୍ଣନା କରିଛନ୍ତି? ତାପରେ ଦେଖିଦିଅ। ପ୍ରତ୍ୟୁଷ ଅବା ସାୟାହ୍ନ ହୋଇଗଲେ ପୁଣ, ପକ୍ଷୀ କଳରାବେ ପୂରି ଉଠେ ବୃକ୍ଷ ଜାଣ। ପ୍ରତ୍ୟୁଷ ମାନେ ସକାଳ, ସାୟାହ୍ନ ମାନେ ସନ୍ଧ୍ୟାବେଳେ। ପକ୍ଷୀ କଳରାବରେ ପୂରି ଉଠେ ବୃକ୍ଷ ଜାଣ। ସକାଳ ଓ ସନ୍ଧ୍ୟା ହୋଇଗଲେ ତେଣୁକରି କ'ଣ ହୁଏ? ସକାଳ ଆଉ ସନ୍ଧ୍ୟା ହୋଇଗଲେ କ'ଣ ହୁଏ? ପକ୍ଷୀ କଳରାବରେ ବୃକ୍ଷଟା ପୂରି ଉଠେ। ପକ୍ଷୀର କଳରାବରେ, ପକ୍ଷୀମାନଙ୍କର ସେଇ ସ୍ୱରରେ ବୃକ୍ଷଟା କ'ଣ ହୁଏ? ପକ୍ଷୀମାନଙ୍କର କଳରାବରେ ବୃକ୍ଷ ପରିପୂର୍ଣ୍ଣ ହୋଇଯାଏ। ତେଣୁକରି ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ପକ୍ଷୀମାନଙ୍କର କଳରାବରେ ବୃକ୍ଷ ପରିପୂର୍ଣ୍ଣ ହୋଇଯାଏ। ପକ୍ଷୀମାନଙ୍କର କଳରାବରେ ବୃକ୍ଷ ପରିପୂର୍ଣ୍ଣ ହୋଇଯାଏ। ବୁଝିପାରିଲେ ପିଲାମାନେ? ଏଥର ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଧ୍ୟାନ ଦେବା। ବୃକ୍ଷରେ ପକ୍ଷୀମାନେ କାହିଁକି ବସା ବାନ୍ଧି ବସିଥାନ୍ତି? ବୃକ୍ଷରେ ପକ୍ଷୀମାନେ କାହିଁକି ବସା ବାନ୍ଧି ବସିଥାନ୍ତି? ବୃକ୍ଷରେ ପକ୍ଷୀମାନେ କାହିଁକି ବସା ବାନ୍ଧି ବସିଥାନ୍ତି? ଏହାର ଉତ୍ତର ମଧ୍ୟ ଖୋଜିବା ପାଇଁ ଆମେ ପୁଣି ଉପରକୁ ଯିବା। ବୃକ୍ଷରେ ପକ୍ଷୀମାନେ କାହିଁକି ବସା ବାନ୍ଧି ବସିଥାନ୍ତି? ବିଭିନ୍ନ ବିହଙ୍ଗମାନଙ୍କୁ ଦିଆଇ ଆସରା, ନିରାପଦେ ବସି ବାନ୍ଧି ରହନ୍ତି ଯେ ପରା। ବିଭିନ୍ନ ନିରାପଦ ମାନ, ବିଭିନ୍ନ ବିହଙ୍ଗମାନଙ୍କୁ, ବିହଙ୍ଗମାନେ ପକ୍ଷୀ, ବିଭିନ୍ନ ବିହଙ୍ଗମାନଙ୍କୁ କିଏ ଆଶ୍ରୟ ଦିଅ? ପକ୍ଷୀ ଆଶ୍ରୟ ଦିଏ, ଏ ଯେଉଁ ବୃକ୍ଷ ଆଶ୍ରୟ ଦିଏ। ବିଭିନ୍ନ ବିହଙ୍ଗ, ବିଭିନ୍ନ ପକ୍ଷୀମାନଙ୍କୁ ବୃକ୍ଷ ଆଶ୍ରୟ ଦିଏ। ତେଣୁ କ'ଣ କରେ? ନିରାପଦେ ବସା ବାନ୍ଧି ରହିଥାନ୍ତି ଯେ ପରା। ତେଣୁକରି ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଦେଖିଦିଅ ପିଲାମାନେ, ପୁରା କ୍ଲିୟର କଟ୍ ବୁଝାଉଛି। ବୃକ୍ଷରେ ପକ୍ଷୀମାନେ କାହିଁକି ବସା ବାନ୍ଧି ବସିଥାନ୍ତି? ବୃକ୍ଷରେ ପକ୍ଷୀମାନେ ବସିଥାନ୍ତି କାରଣ ନିରାପଦ ପାଇଁ, ସେମାନଙ୍କର ଆଶ୍ରା ପାଇଁ। ବୃକ୍ଷ ସେମାନଙ୍କୁ ନିରାପଦ ପାଇଁ ବସା ବାନ୍ଧିବାକୁ ଜାଗା ଦେଇଥାଏ। ବୁଝିପାରିଲେ ପିଲାମାନେ? ତେଣୁକରି ଏମିତି ଲେଖିଦେବ, ନିରାପଦରେ ବସା ବାନ୍ଧି। ବୃକ୍ଷ ବିଭିନ୍ନ ପକ୍ଷୀମାନଙ୍କୁ ଆଶ୍ରୟ ଦେଇଥାଏ, ତେଣୁକରି ସେମାନେ ନିରାପଦରେ ବସା ବାନ୍ଧି ରହିବା ପାଇଁ ବୃକ୍ଷମାନଙ୍କ ସାହାରା ନେଇଥାନ୍ତି। ବୁଝିପାରିଲେ ପିଲାମାନେ? ଗ ନମ୍ବର, ଏଥର ଘ ନମ୍ବରକୁ ଯିବା। ଗ୍ରୀଷ୍ମ ଋତୁରେ ଲୋକମାନେ କାହିଁକି ବୃକ୍ଷ ତଳେ ବସନ୍ତି? ଖରାଦିନେ ଲୋକମାନେ କାହିଁକି ବୃକ୍ଷ ମୂଳରେ ବସନ୍ତି? ତୁମେ ତ ଜାଣିଛ, ଖରା ମୂଳେ ଛାୟା ପାଇବା ପାଇଁ ବୃକ୍ଷ ମୂଳରେ ବସନ୍ତି, ପବନ ପାଇବା ପାଇଁ। କିନ୍ତୁ ଏଥିରେ କ'ଣ ଦେଇଛି, ସେହି ଅନୁସାରେ ଯିବା ଆମେ, ପଦ୍ୟ ଅନୁସାରେ ଦେଖିଦେବା। ନିରାପଦ ନିଦାଘ ସମୟରେ ଅତି ଉଷ୍ଣତାର କାଳେ, ନିଦାଘ ସମୟରେ ଅତି ଉଷ୍ଣତାର କାଳେ, ସୁଶୀତଳ ଛାୟା ଦେଖି ବସନ୍ତି ସକଳେ। ସକଳେ ମାନେ ଲୋକମାନେ ସମସ୍ତେ, ସୁଶୀତଳ ଛାୟା ଦେଖି। ତେଣୁକରି କାହିଁକି ହେବ?
ନିଦାଘ ମାନେ କ'ଣ? ନିଦାଘ ଅତି ଉଷ୍ମକାଳେ। ଅତି ଉଷ୍ମକାଳେ ମାନେ କ'ଣ? ନିଦାଘ ମାନେ ଟିକିଏ ବି ଓଦା ନଥାଉ, ପୁରା ଖରା ସମୟରେ ସୁଶୀତଳ ଛାୟା ପାଇବା ପାଇଁ ଲୋକମାନେ ବୃକ୍ଷ ମୂଳରେ ବସିଥାନ୍ତି। ତେଣୁକରି ୟାର ଦେଖିଦେବା। ଦେଖ, ଏଇଠି ଦେଇଛି ବୃକ୍ଷରେ ପକ୍ଷୀ। ଗ୍ରୀଷ୍ମ ଋତୁରେ ଲୋକମାନେ କାହିଁକି ବୃକ୍ଷ ତଳେ ବସିଥାନ୍ତି? ଗ୍ରୀଷ୍ମ ତଳେ ବୃକ୍ଷମାନେ ନିଦାଘରୁ ରକ୍ଷା ପାଇବା ପାଇଁ ବା ଗ୍ରୀଷ୍ମ ଋତୁରେ ଗରମରୁ ରକ୍ଷା ପାଇବା ପାଇଁ ବା ଛାୟା ପାଇବା ପାଇଁ, ଖରାରୁ ଛାୟା ପାଇବା ପାଇଁ ସେମାନେ ବୃକ୍ଷ ମୂଳରେ ବସିଥାନ୍ତି। ଦେଖ, 1 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ବୃକ୍ଷ ଆମକୁ କ'ଣ ସବୁ ପ୍ରଦାନ କରିଥାଏ? ବୃକ୍ଷ ଆମକୁ କ'ଣ ସବୁ ପ୍ରଦାନ କରିଥାଏ? ଆମେ ମନକୁ ମନ ଲେଖିବାନି, ସେ ଯେଉଁ ପଦ୍ୟ ଅନୁସାରେ କ'ଣ ଦେଇଛି ଲେଖିବା। ପଦ୍ୟ ଅନୁସାରେ କ'ଣ ଦେଇଛି ଲେଖିବା। ଦେଖ, ଫଳ ପୁଷ୍ପ ବକଳ ଯେ ପତ୍ର ଦାରୁ ଚେର, ଔଷଧ ଜାଳ ଜୀବିକା ହୁଅନ୍ତି ପ୍ରାଣୀଙ୍କର। ବୁଝିପାରିଲ? ଯିଏ ଯାହା ଆଶା କରେ ବୃକ୍ଷ ଯେ ଦିଅଇ, ପର ଉପକାରେ ସଦା ଜୀବନ ହରାଇ। ବୃକ୍ଷ ଆମକୁ ତେଣୁକରି କ'ଣ ଦେଇଥାଏ, ଏଥିରୁ ମଧ୍ୟ ଜାଣିବା। ଫଳ, ପୁଷ୍ପ, ବକଳ, ପତ୍ର ଆଉ ଦାରୁ ଚେର ବା ଚେର, ଔଷଧ ଜଳ ଜୀବିକା ହୁଅନ୍ତି ପ୍ରାଣୀଙ୍କର। ସେ ତେଣୁକରି ସେ କ'ଣ ଦିଏ? ଫଳ, ପୁଷ୍ପ, ବକଳ ଆଉ ବୃକ୍ଷ ଆମକୁ କ'ଣ ଦେଇଥାଏ? ତାହେଲେ ବୃକ୍ଷ ଆମକୁ ଫଳ, ପୁଷ୍ପ, ଦାରୁ, ଚେର, ଔଷଧ, ଜଳ ଜୀବିକା ପାଇଁ ଦାରୁ ଚେର ବା ତା'ର ବୃକ୍ଷର ଚେରରେ ଆମେ ଔଷଧ ପ୍ରସ୍ତୁତ କରି ଖାଉଛେ ଏବଂ ସେ ମଧ୍ୟ ବାୟୁ ପ୍ରଦୂଷଣ ଯୋଗୁଁ ବୃକ୍ଷର ଯେଉଁ ଇଏ ହେଉଛି, ସେ ମଧ୍ୟ ଆମକୁ ଅମ୍ଳଜାନ ପ୍ରଦାନ କରୁଛି। ବୁଝିପାରିଲେ ପିଲାମାନେ? ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍। ବାୟୁ ବିନା ଜୀବନ କାହିଁକି ଅକାରଣ ବୋଲି କବିତାରେ କୁହାଯାଇଛି? ତା ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ବାୟୁ ବିନା କାହିଁକି ଅକାରଣ ବୋଲି କବିତାରେ କୁହାଯାଇଛି? ବାୟୁ ବିନା କାହିଁକି କବିତାରେ ଅକାରଣ ବୋଲି କୁହାଯାଇଛି? ଦେଖିବା। ବୃକ୍ଷ ବିନା ସମୀରରେ ବଢ଼େ ପ୍ରଦୂଷଣ, ବିଶୁଦ୍ଧ ବାୟୁ ବିନା ଜୀବନ ହୁଏ ଅକାରଣ। କାହିଁକି ତାହେଲେ ବିଶୁଦ୍ଧ ବାୟୁ ବିନା ବୃକ୍ଷ ଅକାରଣ ହୁଏ ବୋଲି ଜୀବନ କୁହାଯାଇଛି? କାରଣ ବୃକ୍ଷ ବିନା ସମୀରରେ ବଢ଼େ ପ୍ରଦୂଷଣ। ବୃକ୍ଷ ବିନା, ବୃକ୍ଷ ମାନେ ସବୁ ଆମେ ସାଇଣ୍ଟିଫିକ୍ ଯଦି ବୈଜ୍ଞାନିକ ଦୃଷ୍ଟିରୁ ଦେଖିବା, ତାହେଲେ ବୃକ୍ଷ ଆମକୁ କ'ଣ ଦିଏ? ବୃକ୍ଷ ଆମକୁ ଅମ୍ଳଜାନ ପ୍ରଦାନ କରେ ଏବଂ ଦୂଷିତ ଅଙ୍ଗାରକାମ୍ଳକୁ ସେ ନେଇକି ଖାଦ୍ୟ ପ୍ରସ୍ତୁତ କରେ। ତେଣୁ ବୃକ୍ଷ ବିନା ସମୀରରେ ବଢ଼େ ମାନେ ପବନରେ ପ୍ରଦୂଷଣ ବଢ଼ିଯାଏ। ବୃକ୍ଷ ବିନା ବାୟୁରେ ପ୍ରଦୂଷଣ ବେଗ ବଢ଼ିଯାଏ। ବିଶୁଦ୍ଧ ବାୟୁ ବିନା ଜୀବନ ହୁଏ ଅକାରଣ। ତେଣୁ ବୃକ୍ଷ ବିନା କାହିଁକି ଜୀବନ ଅକାରଣ ବୋଲି କବିତାରେ ବର୍ଣ୍ଣନା କରିଛନ୍ତି। ଏହା ମଧ୍ୟ ଏକ ଦେଖ, ବାୟୁ ବିନା ଜୀବନ କାହିଁକି ଅକାରଣ ବୋଲି କବିତାରେ କୁହାଯାଇଛି। ବାୟୁ ବିନା କବିତାରେ ଅକାରଣ ବୋଲି କୁହାଯାଇଛି। ତୁମେ ଲେଖିବ ବୃକ୍ଷ ବିନା, ବୃକ୍ଷ ବିନା ବୃକ୍ଷ ଆମକୁ କ'ଣ କରେ? ବୃକ୍ଷ ଆମ ବାୟୁମଣ୍ଡଳରୁ ଦୂଷିତ ଅଙ୍ଗାରକାମ୍ଳ ନେଇ ବିଶୁଦ୍ଧ ଅମ୍ଳଜାନ ଛାଡ଼ିଥାଏ। ତେଣୁକରି ବାୟୁ ଆମର ପ୍ରଦୂଷିତ ଆଉ ହୁଏ ନାହିଁ। ତେଣୁକରି ବୃକ୍ଷ ନଥିଲେ ବାୟୁ ପ୍ରଦୂଷିତ ହେବ। ତେଣୁକରି ବାୟୁ ବିନା ଜୀବନ ଅକାରଣ ବୋଲି କବିତାରେ କୁହାଯାଇଛି। ବାୟୁ ବିନା, କାରଣ ବାୟୁ ବିନା କେହି ମଣିଷ ଜୀବଜଗତ ବଞ୍ଚିବା ଦୃଷ୍ଟି ନୁହେଁ। କାରଣ ଆମେ ଶ୍ୱାସକ୍ରିୟା ପାଇଁ ବାୟୁ ବ୍ୟବହାର କରୁଛେ। ବୁଝିପାରିଲେ ପିଲାମାନେ? ତାପରେ ଦେଖିବା, ବୃକ୍ଷକୁ ସୃଜନ ସହିତ ତୁଳନା କରିବାର ତାତ୍ପର୍ଯ୍ୟ କ'ଣ? ସୃଜନ ମାନେ କ'ଣ ଆମେ ଜାଣିବା। ସୃଜନ ମାନେ ହେଉଛନ୍ତି ଭଲ ଜନ। ସୃଜନ ମାନେ ଭଲ ଲୋକ। ସୃଜନଙ୍କର ଯେତେ ସବୁ ଗୁଣ ବୃକ୍ଷଠାରେ ଥିବାରୁ ବା ସୃଜନଙ୍କର ଯେତେ ସବୁ ଗୁଣ ବୃକ୍ଷଠାରେ ଥିବାରୁ ତେଣୁ କରି ବୃକ୍ଷକୁ ଆମେ ସୃଜନଙ୍କ ସହିତ ତୁଳନା କରୁଛେ। ବୁଝିପାରିଲେ ପିଲାମାନେ? ତାପରେ ଦେଖିବା, ତଳ ଲିଖିତ ଗଦ୍ୟ ରୂପ ଲେଖ। ଶିକ୍ଷଣ କାର୍ଯ୍ୟ 2 ଏଇଟା। ତଳ ଗଦ୍ୟ ରୂପ ଆମେ ଆଜି ବର୍ଣ୍ଣନା କରିବା। ଗଦ୍ୟ ରୂପ ଭିଡ଼ିଓ ଟିକେ ଲମ୍ବା ହେବ, କିନ୍ତୁ ତେଣୁକରି ଶେଷ ପର୍ଯ୍ୟନ୍ତ ଦେଖିବ। ଗଦ୍ୟ ରୂପ ଆସରା। ଆସରାକୁ ଗଦ୍ୟ ରୂପ ଲେଖିଲେ କ'ଣ ହେବ? ଆଶ୍ରା, ଆଶ୍ରା ହେଇଯିବ। ବୁଝିପାରିଲ ପିଲାମାନେ? ହୁଅନ୍ତି, ହୁଅନ୍ତିକୁ ଲେଖିଲେ ହୁଅନ୍ତି, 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 ହୁଅନ୍ତି ହେଇଯିବ। ତାପରେ ପିଲାମାନେ ଯାତ୍ରା। ଯାତ୍ରାର ଗଦ୍ୟ ରୂପରେ କ'ଣ ଲେଖିଲେ ହେଇଯିବ? ଯାତ୍ରା, ଯାତରା, ଯାତ୍ରା। ବୁଝିପାରିଲେ ପିଲାମାନେ? ତିନିଟା ଆଗ ସରିଗଲା। ତାପରେ ଡେରି ନ କରି ଶୀଘ୍ର ଦେଖିବା। ଶିକ୍ଷଣ କାର୍ଯ୍ୟକ୍ରମ 3 କ'ଣ ଦେଇଛି? ଆସ, ତଳ ଶବ୍ଦ ଗୁଡ଼ିକର ସମାନ ଅର୍ଥ ବୁଝାଉଥିବା ଆଉ ଗୋଟେ ଶବ୍ଦ ବନ୍ଧନୀରୁ ଖୋଜି ଶୂନ୍ୟସ୍ଥାନ ଆମେ ପୂରଣ କରିବା। ପବନ। ପବନ କାହାର ଇଏ କରୁଛି? ସମୀରର ହେଇଯିବ ପବନ। ତେଣୁକରି ପବନ ସହିତ ଏମିତି ସମୀର ଇଏ କରିଦେବ। ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍ ତୁମକୁ ସୁଝାଇବା ପାଇଁ ମୁଁ ଆଉ ଗୋଟେ ଦେଇଯିବି। ଗ୍ରୀଷ୍ମ। ଗ୍ରୀଷ୍ମ ମାନେ କ'ଣ? ଗ୍ରୀଷ୍ମ ମାନେ ନିଦାଘ। ନିଦାଘ ମାନେ ଗ୍ରୀଷ୍ମ। ସବୁ ଅଲଗା ଅଲଗା ମୁଁ ପଏଣ୍ଟର କରିଦେଉଛି। ତାପରେ ସାୟନ। ସାୟନ ମାନେ କ'ଣ? ସାୟନ ମାନେ ହେଇଯିବ, ସାୟନ ମାନେ ହେଇଯିବ, ସାୟନ ମାନେ ହେଇଯିବ, ଦେଖ, ସାୟନ ମାନେ ହେଇଯିବ ଆମର ସନ୍ଧ୍ୟା। ତାପରେ ରାତ୍ରି କ'ଣ ହେଇଯିବ? ରାତ୍ରି, ରାତ୍ରି ହେଇଯିବ କ'ଣ? ରାତିରେ ତ ଆଉ ନାହିଁ, ଏତିକି ଆଉ। ପ୍ରତ୍ୟୁଷ ମାନେ ସକାଳ ତୁମକୁ କହିଦେଇଛି। ଆଉ ପ୍ରତ୍ୟୁଷ ମାନେ ଏଇଟା ହେଇଯିବ ପିଲାମାନେ ସକାଳ, ଆଉ ସକାଳ ମାନେ ପ୍ରତ୍ୟୁଷ ଆଉ। ବୁଝିପାରିଲେ ପିଲାମାନେ? ପରବର୍ତ୍ତୀ କାର୍ଯ୍ୟକ୍ରମ ଶିକ୍ଷଣ କାର୍ଯ୍ୟ 4 ଦେଖିଦେବା। ଆସ, ମନେ ପକାଇକି ଆମେ ଉତ୍ତର ଲେଖିବା। ମନେ ପକାଇକି ଆମେ ଉତ୍ତର ଲେଖିଦେବା। ବର୍ଣ୍ଣବୋଧ କିଏ ରଚନା କରିଥିଲେ? ବର୍ଣ୍ଣବୋଧ ବହି କିଏ ରଚନା କରିଥିଲେ? ଛବିଳ ମଧୁ ବର୍ଣ୍ଣବୋଧ ଯେଉଁ ବହି, ବର୍ଣ୍ଣବୋଧ କିଏ ରଚନା କରିଥିଲେ? ଦେଖ, ପ୍ରଥମ କ୍ୱେଶ୍ଚିନ୍ ଦେଇଛି, ବର୍ଣ୍ଣବୋଧର ରଚୟିତା କିଏ? ବର୍ଣ୍ଣବୋଧର ରଚୟିତା ପିଲାମାନେ ମନେ ରଖିଥାଅ ମଧୁସୂଦନ ଦାସ। ଯେଉଁ ମଧୁସୂଦନ ଦାସ ନୁହଁ ତ ମଧୁସୂଦନ ରାଓ। ମଧୁସୂଦନ ରାଓ, ଯିଏକି ଭକ୍ତ କବି ରୂପେ ପରିଚିତ, ଭକ୍ତ କବି ମଧୁସୂଦନ ରାଓ। ଦେଖିଥିବା ଖ ନମ୍ବର ପ୍ରଶ୍ନ, ଧ୍ୱନିର ପ୍ରତୀକକୁ କ'ଣ କୁହାଯାଏ? ଧ୍ୱନିର ପ୍ରତୀକକୁ ଆମେ କ'ଣ କହିବା? ଧ୍ୱନିର ପ୍ରତୀକକୁ କ'ଣ କୁହାଯାଏ? ଲିପି କୁହାଯାଏ ପିଲାମାନେ। କ'ଣ କୁହାଯାଏ? ଲିପି କୁହାଯାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ଭାଷାର ଶୁଦ୍ଧତା ଜାଣିବା ପାଇଁ ନିୟମ ଗୁଡ଼ିକ କ'ଣ ହେବା ଦରକାର? ଭାଷାର ଶୁଦ୍ଧତା ଜାଣିବା ପାଇଁ ନିୟମ ଗୁଡ଼ିକୁ କ'ଣ କୁହାଯାଏ? ବ୍ୟାକରଣ କୁହାଯାଏ ପିଲାମାନେ, ଯାହାକି ଇଂଲିଶରେ ଆମେ କହୁଛେ ଗ୍ରାମାର, GRAMMER, ଓଡ଼ିଆରେ କହୁଛେ ବ୍ୟାକରଣ। ତେଣୁକରି ବ୍ୟାକରଣ କହୁଛନ୍ତି ସମସ୍ତେ ପଢ଼ ଏବଂ ସବୁ କମ୍ପିଟେଟିଭ୍ ଏକ୍ଜାମ୍ ବା ସବୁ ଯେକୌଣସି ଏଣ୍ଟ୍ରାନ୍ସ ଦେବ ଦେଖିବ, ଓଡ଼ିଆ ମନେକର ଏଣ୍ଟ୍ରାନ୍ସ ଦେବ, ସବୁ ଗ୍ରାମାର, ଓଡ଼ିଆ ଗ୍ରାମାର ପଡ଼ିଥାଉ। ଇଂଲିଶ ଏଣ୍ଟ୍ରାନ୍ସ ଦେବ, ଇଂଲିଶ ଗ୍ରାମାର ପଡ଼ିଥାଉ। ବୁଝିପାରିଲେ ପିଲାମାନେ? ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିଦେବା। ସରଳ ଓଡ଼ିଆ ବ୍ୟାକରଣ କିଏ ରଚନା କରିଥିଲେ? ସରଳ ଓଡ଼ିଆ ବ୍ୟାକରଣ ସରଳ ଓଡ଼ିଆ ବ୍ୟାକରଣ କିଏ ରଚନା କରିଥିଲେ? ଫକୀରମୋହନ ସେନାପତି ନା ମଧୁସୂଦନ ନା ରାଧାନାଥ ରାୟ? କିଏ ରଚନା କରିଥିଲେ? ମଧୁସୂଦନ ରାଓ ରଚନା କରିଥିଲେ ପିଲାମାନେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଭରତ ମୁନି କ'ଣ ରଚନା କରିଥିଲେ? ଭରତ ମୁନି ଆମର କ'ଣ ରଚନା କରିଥିଲେ? ଭରତ ମୁନି କ'ଣ ରଚନା କରିଥିଲେ? ନାଟ୍ୟଶାସ୍ତ୍ର, ଧର୍ମଶାସ୍ତ୍ର, ଭାଗବତ। ନା, ଭାଗବତ ନୁହଁ, ନାଟ୍ୟଶାସ୍ତ୍ର ନୁହଁ, ଧର୍ମଶାସ୍ତ୍ର ଆମର ରଚନା କରିଥିଲେ ଭରତ ମୁନି। ତାପରେ ଦେଖିବା, ଏମାନଙ୍କ ମଧ୍ୟରୁ କିଏ ପଞ୍ଚସଖା ନୁହନ୍ତି? ପଞ୍ଚସଖା କିଏ ନୁହନ୍ତି? ଜଗନ୍ନାଥ, ଅଚ୍ୟୁତ ପଞ୍ଚସଖା, କିନ୍ତୁ ରାଧାନାଥ ପଞ୍ଚସଖା ନୁହନ୍ତି। ପଞ୍ଚସଖାଙ୍କର ନାଁ କ'ଣ ଜାଣିଛ କି ପିଲାମାନେ? ପଞ୍ଚସଖାଙ୍କର ନାଁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ରୂପେ ଦର୍ଶାଇବ। ପଞ୍ଚସଖା କିଏ କିଏ? ନାଇଁ, ତୁମେ ଯଦି ଜାଣିନଥିବ ତ ମୁଁ କହିଦେଉଛି। ପଞ୍ଚସଖା ହେଉଛନ୍ତି ଜଗନ୍ନାଥ ଦାସ, ବଳଭଦ୍ର ଦାସ, ଅଚ୍ୟୁତ ଦାସ, ଜଗନ୍ନାଥ, ଯଶୋବନ୍ତ, ବଳଭଦ୍ର, ଜଗନ୍ନାଥ, ଯଶୋବନ୍ତ, ଅନନ୍ତ, ଜଗନ୍ନାଥ, ଯଶୋବନ୍ତ, ଅଚ୍ୟୁତାନନ୍ଦ, ବଳରାମ ଦାସ। ଏମାନେ ହେଉଛନ୍ତି ପଞ୍ଚସଖା ରୂପେ ପରିଚିତ ବା ପାଞ୍ଚ ଜଣ ସାଙ୍ଗଙ୍କ ରୂପେ ପରିଚିତ। ଏହା ଶିକ୍ଷଣ କାର୍ଯ୍ୟକ୍ରମ 5 ବର୍ତ୍ତମାନ କ'ଣ ଦେଇଛି? ଲାଷ୍ଟ କାର୍ଯ୍ୟକ୍ରମ ଏଇଟା ବୋଧେ ତୁମର। ହଁ, ଶିକ୍ଷଣ କୋଶ୍ଚିନ୍ ଦେଖ, ପ୍ରଶ୍ନ ନମ୍ବର ଏ ଯେଉଁ ପେଜ୍ ନମ୍ବର 11, ଶିକ୍ଷଣ କାର୍ଯ୍ୟକ୍ରମ ଏଇଟା ହେଉଛି ଲାଷ୍ଟ ତୁମର 5ଟା। କବିତାରେ ପଢ଼ି ଗଛର ବିଭିନ୍ନ ଉପକାରିତା ଗୁଡ଼ିକ ତଳେ ଦିଆଯାଇଥିବା ଘରେ ଲେଖ। ସେହି ଯେପରି ପକ୍ଷୀମାନଙ୍କର ଆଶ୍ରୟ ସ୍ଥାନ, ସେହିପରି ଅନ୍ୟ ଉପକାରିତା ଗୁଡ଼ିକୁ ତୁମେ ଜୀବମାନଙ୍କର 50ଟି ଶବ୍ଦ ମଧ୍ୟରେ ଲେଖିବ। ପକ୍ଷୀମାନଙ୍କର 6ଟି ଦେଖ ପଏଣ୍ଟ ଦିଆହେଇଛି, 6ଟି ଯାକ ପଏଣ୍ଟ ଗଛ ଆମକୁ କିପରି କିପରି ଗଛମାନଙ୍କର ଉପକାରିତା ଲେଖିବ। ପକ୍ଷୀମାନଙ୍କୁ ଆଶ୍ରୟ ସ୍ଥାନ, ପକ୍ଷୀମାନଙ୍କର ଆଶ୍ରୟ ସ୍ଥାନ ଦେଇଥିବ, ସେମିତି 6ଟି ଆମେ ଖୋଜିକି ଲେଖିବା। ଫାଷ୍ଟ ଲେଖିଦେବ ପକ୍ଷୀମାନଙ୍କର ଆଶ୍ରୟ ସ୍ଥାନ। ସେକେଣ୍ଡରେ କ'ଣ ଲେଖିବା? ବୃକ୍ଷମାନଙ୍କର ମହିମା କି ବର୍ଣ୍ଣିବା ସତ୍ତ୍ୱେ ଜନସେବାଙ୍କ ପାଇଁ ପରାଜଗତେ ପ୍ରତିସାୟନ ପକ୍ଷୀ କଳରବ। ହଁ, ପକ୍ଷୀମାନଙ୍କୁ ଆଶ୍ରୟ ଦିଏ। ସେକେଣ୍ଡ କ'ଣ ହେବ? ନିଦାଘ ସମୟରେ ଅତି ଉଷ୍ଣକାଳ। ହଁ, ସେକେଣ୍ଡଟା କ'ଣ ଲେଖିବା ପିଲାମାନେ ଜାଣିଛ? ସେକେଣ୍ଡରେ ଲେଖିବା ନିଦାଘ ସମୟରେ। ମୁଁ ଗୋଟେ କହିଦେଉଛି ପିଲାମାନେ, ଲେଖିଲେ ଏଠି ମୋବାଇଲ ଛୋଟ ସ୍କ୍ରିନ୍ରେ ଲେଖି ହେବନି, ଲେଖିଲେ ଟିକେ ଅସୁବିଧା ହେଇଯିବ। ତେଣୁକରି ମୁଁ ତୁମକୁ କହିଦେଉଛି, ତୁମେ ଲେଖିଦେବ। ଆଉ ମୁଁ ଧୀରେ ଧୀରେ କହୁଛି, ତୁମେ ଖାତାରେ ଖାତା ପେନ୍ ଧରିକି ପିଲାମାନେ ବସିଥା। ଶୋଇକି ଟୋଟାଲ୍ ମୋବାଇଲ ଭିଡ଼ିଓ ଦେଖ ନାହିଁ, ବସିକି ଦେଖ, ଖାତା ପେନ୍ ଧରିକି ବସିଥା, ବୁଝିପାରିଲ? ସେକେଣ୍ଡଟା ଦେଖ, ଏଠି 2 ନମ୍ବରରେ କ'ଣ ଲେଖିବ କହିଦେଉଛି। 2 ନମ୍ବରରେ ଲେଖିଦେବ ନିଦାଘ ସମୟରେ ଅତି ଉଷ୍ଣକାଳେ ସେ ସୁଶୀତଳ ଛାୟା ସମସ୍ତଙ୍କୁ ଦେଇଥାଏ, ଲୋକମାନଙ୍କୁ ସୁଶୀତଳ ଛାୟା ଦିଏ। ଏତିକି ଲେଖିଦେବ, ଲୋକମାନଙ୍କୁ ସୁଶୀତଳ ଛାୟା ପ୍ରଦାନ। ସେକେଣ୍ଡରେ ଲେଖିବ ଫଳ ପୁଷ୍ପ ବକଳ ପ୍ରଦାନ, ବୁଝିଲ? ଥାର୍ଡ଼ ଲେଖିବ ଔଷଧ ପ୍ରଦାନ। ଫୋର୍ରେ ଫାର୍ଷ୍ଟ ତ ସେ ଲେଖିଦେଇଛି। ଫାଇଭରେ କ'ଣ ଲେଖିବ? ଫାଇଭରେ ଲେଖିବ ମନୁଷ୍ୟ ବଞ୍ଚି ରହିବା ପାଇଁ ଶୁଦ୍ଧ ଅମ୍ଳଜାନ ପ୍ରଦାନ ବା ଶୁଦ୍ଧ ବାୟୁ ପ୍ରଦାନ, ବୁଝିପାରିଲ? ଏବଂ ଲାଷ୍ଟରେ କ'ଣ ଲେଖିବ? ଲାଷ୍ଟରେ ଖାଦ୍ୟ, ବସ୍ତ୍ର, ଖାଦ୍ୟ ତ କହିଦେଇଛି, ବସ୍ତ୍ର ଓ ବାସଗୃହ ପାଇଁ ମଧ୍ୟ ବୃକ୍ଷ ଉପରେ ସମସ୍ତେ ନିର୍ଭର କରିଥାନ୍ତି। ଏତିକି ଲେଖିଥାଅ ପିଲାମାନେ, ଶିକ୍ଷଣ କାର୍ଯ୍ୟକ୍ରମ 5ଟି ସରିଯିବ। ବୁଝିଲ ପିଲାମାନେ? ତୁମ କୋଶ୍ଚିନ୍ ଆନ୍ସର୍ ସରିଗଲା ଶିକ୍ଷଣ କାର୍ଯ୍ୟକ୍ରମ 5ଟା ଆଜି। ଦେଖ ପିଲାମାନେ, କାର୍ଯ୍ୟଫର୍ଦ୍ଦ 1 ଏ ଦେଖ, ଅଷ୍ଟମ ଶ୍ରେଣୀ ଶିକ୍ଷଣ କାର୍ଯ୍ୟକ୍ରମ। ତେଣୁକରି କହିଦେଉଛି, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବ। ରୁହ, ତୁମକୁ ଅଲଗା କଲର୍ ଟିକେ ଲେଖିଦିଏ। ସବସ୍କ୍ରାଇବ୍, ସବସ୍କ୍ରାଇବ୍, ସବସ୍କ୍ରାଇବ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କର, ଯାହା ତୁମ ଡାଉଟ୍ କମେଣ୍ଟ ମାଧ୍ୟମରେ ଜଣାଅ। ଏବଂ ୟା ପରେ କେଉଁ ଭିଡ଼ିଓ ଆଣିବା? ଶିକ୍ଷଣ କାର୍ଯ୍ୟକ୍ରମ ଅଭିବୃଦ୍ଧି ପ୍ରଶିକ୍ଷା 1, ମନେକର ଓଡ଼ିଆ ତୁମେ କରିଦେଇଛ, ମନେକର ଓଡ଼ିଆ ତୁମକୁ ଆସୁଛି, ଗଣିତ ଆସୁନି, ଗଣିତ ଆଣିବା, ଇଂରାଜୀ ଆସୁନି, ଇଂରାଜୀ ଆଣିବା। ୟା ପରେ କେଉଁ ବିଷୟ ଆଣିବା ତୁମେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ରୂପରେ ଜଣାଇବ। ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ସାଙ୍ଗମାନଙ୍କ ମଧ୍ୟ ସହିତ ସେୟାର କରିଦେବ। ସାଙ୍ଗମାନେ ଯଦି ତୁମକୁ ପଚାରୁଥିବେ କି ତୁମ ବହି ନେଇକି ମାଗୁଥିବେ, ତୁମେ ସେୟାର କରିବା ଦ୍ୱାରା ସିଏ ତାଙ୍କ ଏ ଭିଡ଼ିଓ ଦେଖିକି ଜାଣିପାରିବେ। ବୁଝିପାରିଲେ ପିଲାମାନେ? ଏବେ ସବୁ ହେଉଛି ଅନଲାଇନ୍ ବା ଇଣ୍ଟରନେଟ୍ ଯୁଗ। ତେଣୁକରି ଭିଡ଼ିଓ ଭଲ ଲାଗିଥିଲେ କମେଣ୍ଟ ମାଧ୍ୟମରେ ଜୟ ଶ୍ରୀରାମ ନିଶ୍ଚିତ ଲେଖିବା, ଜୟ ଜଗନ୍ନାଥ ନିଶ୍ଚିତ ଲେଖିବ। ରହିଲି ପିଲାମାନେ, thanks for watching. ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।